ପୂର୍ବରୁ ଜୋବ୍ରା ମାଛ ମାର୍କେଟର ପରିମଳ ବ୍ୟବସ୍ଥାର ଚିତ୍ର କିଭଳି ରହିଥିଲା, ତାହା ଆପଣମାନେ ଦେଖିଥିଲେ। ତାହା ଆମେ ଆମ ଚ୍ୟାନେଲରେ ଆପଣଙ୍କୁ ଦେଖେଇଥିଲୁ, ଯାହାର ପ୍ରଭାବ ଆଜି ଦେଖିବାକୁ ମିଳିଛି। ବିଳମ୍ବରେ ହେଉ ପଛକେ କଟକ ମହାନଗର ନିଗମର ନିଦ ଭାଙ୍ଗିଛି, ଯାହାର ଚିତ୍ର ଏବେ ବୟାନ କରୁଛି, ଯାହା ଏବେ ଆପଣ ଆମ ଚ୍ୟାନେଲରେ ଦେଖିପାରୁଛନ୍ତି। ଦେଖନ୍ତୁ କିଭଳି ଭାବେ ମାଛ ମାର୍କେଟରୁ ଏବେ ସଫେଇ କରାଯାଉଛି। ଏଠାକାର ଲୋକଙ୍କ ଅଭିଯୋଗ ଥିଲା, ଯେଉଁଭଳି ଅଳିଆ ଆବର୍ଜନା ପାଣି ଜମି ରହୁଥିଲା, ଡେଙ୍ଗୁ ହେବାର ବହୁତ ସମ୍ଭାବନା ରହୁଥିଲା ଏବଂ ଚାରିଆଡ଼େ ପରିମଳର ବ୍ୟବସ୍ଥା ନ କହିଲେ ସରେ, ଏଭଳି ଅବସ୍ଥା ଥିଲା। କିନ୍ତୁ ଆମ ଚ୍ୟାନେଲରେ ଖବର ପ୍ରସାରଣ ପରେ ପୁରା ଚିତ୍ର ବର୍ତ୍ତମାନ ବଦଳି ଯାଇଛି। ମହାନଗର ନିଗମର ସଫେଇ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଏହି ସଫେଇ କାର୍ଯ୍ୟକ୍ରମ ଦୀର୍ଘ 2 ବର୍ଷ ପରେ ହେଉଛି ବୋଲି ସଂଘର ସଭାପତି ଚିରଞ୍ଜୟ ବେହେରା କହିଛନ୍ତି।
ଜୋବ୍ରା ମାର୍କେଟ ଦୋକାନ କରୁଛି। ଆମେ ମ୍ୟୁନିସିପାଲିଟିର 2 ବର୍ଷ ହେଲାଣି ମାର୍କେଟ ଭିତରେ ସଫା ପରିଷ୍କାର ହେଉନଥିଲା। ଏବେ ଭାସ୍କର ନ୍ୟୁଜ୍ ଚ୍ୟାନେଲ୍ ପ୍ରସାରଣ ହେଲା ପରେ ଏ ମାର୍କେଟ ପରିଷ୍କାର ସଫା ହେଉଛି ଆମର। ଆମେ ପ୍ରଶାସନକୁ ଧନ୍ୟବାଦ ଦେଉଛୁ, ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ ଦେଉଛୁ, ତାଙ୍କ ସହଯୋଗ ଏ କାମଟା ହେଲା।
ଯେହେତୁ ଦୀର୍ଘ ଦିନ ଧରିକିନା ଆମର କଥା କେହି ଶୁଣିଲେ ନାହିଁ, ଲାଷ୍ଟ ଆମେ ଯାଇ କମିଶନରଙ୍କୁ ଏ ବାବଦରେ ଭେଟ କରିଥିଲୁ, ଆମର ଅଭିଯୋଗ ପତ୍ର ଦେଇଥିଲୁ। ଜଏଣ୍ଟ କମିଶନର ସାଙ୍ଗେ ସାଙ୍ଗେ ତାକୁ ମାର୍କ କଲେ, ମାର୍କ କରିକିନା ତାକୁ ଫରୱାର୍ଡ଼ କଲେ କାଉଣ୍ଟରକୁ, କାଉଣ୍ଟରରୁ ହେଲ୍ଥକୁ ଯାଇଥିଲା ଆଉ ହେଲ୍ଥରୁ ଆସିକିନା ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା। ତେଣୁ ପ୍ରଶାସନ ତରଫରୁ CMC ସମସ୍ତ ଉଚ୍ଚପଦସ୍ଥ କର୍ମଚାରୀ, କମିଶନରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ଜରିଆରେ କାର୍ଯ୍ୟକ୍ରମ ହେଲା ବୋଲିକିନା ଏ ସମସ୍ତ ଆମେ ଅନୁଭବ କଲୁ। ଆପଣ ଆସିଲା ପରେ ଏ ପ୍ରକାର ଯେଉଁ ଚିତ୍ର ଅଛି ବଜାରର, ଏ ପରିବେଶ, ଏ ଯେଉଁ ଦୁର୍ଗନ୍ଧମୟ ପରିବେଶର ଚିତ୍ର ଆପଣ ପ୍ରଶାସନ ପାଖରେ ପହଞ୍ଚେଇନ୍ତି। ଏଣୁ ଆମର ମହାବସଳୟ ସଂଘ ତରଫରୁ ଆପଣଙ୍କ ଓଡ଼ିଶା ଭାସ୍କର ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମୋ ତରଫରୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ଏଠାକାର ସ୍ଥାନୀୟ ବ୍ୟବସାୟୀ ମଧ୍ୟ ଓଡ଼ିଶା ଭାସ୍କର ଲାଇଭ୍କୁ ପ୍ରଶଂସା କରି କହିଛନ୍ତି, ଯେଉଁ କାର୍ଯ୍ୟକୁ ପ୍ରଶାସନ ନଜର ଦେଉନଥିଲା, ସେଠି ନଜର ପଡ଼ିଥିଲା ଓଡ଼ିଶା ଭାସ୍କର ଲାଇଭ୍ର, ଯାହାର ପ୍ରଭାବ ସ୍ୱରୂପ ମାଛ ବଜାରରେ ପଡ଼ି ରହିଥିବା ଦୀର୍ଘ ଦିନର ଅଳିଆ ଆବର୍ଜନା ସଫା ହୋଇପାରିଲା। ଆଗରୁ ଗ୍ରାହକ ଆସୁଥିବା ବେଳେ ଯେଉଁ ଗନ୍ଧ ହେଉଥିଲା, ତାହା ଆଉ ହେବନି। ଶେଷରେ ସଂଘର ସଦସ୍ୟ ଓ ବ୍ୟବସାୟୀମାନେ ମହାନଗର ନିଗମ ଓ ପ୍ରଶାସନକୁ ଧନ୍ୟବାଦ ଦେବା ସହ ଓଡ଼ିଶା ଭାସ୍କର ଲାଇଭ୍କୁ ଧନ୍ୟବାଦ ଦେଇଛନ୍ତି। ଡେଙ୍ଗୁରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଆଗକୁ ଆଶା କରିବୁ ପ୍ରଶାସନ ଅନ୍ୟାନ୍ୟ ସ୍ଥାନରେ ବି ପରିମଳ ବ୍ୟବସ୍ଥାକୁ ସୁଚାରୁ ରୂପେ ତୁଲାଉ।
କଟକ ମହାନଗର ନିଗମ ଏଠି ଟିକେ ଧ୍ୟାନ ଦେଉ, କେଉଁଭଳି ଭାବରେ ପରିବେଶ ଠିକ୍ ରହୁ ଏବଂ ବ୍ୟବସାୟୀମାନେ ଯେଉଁ ଭଳିଆ ଯିଏ ବି ଗ୍ରାହକମାନେ ଆସୁଛନ୍ତି, ସେ ଠିକ୍ ଭାବରେ ଆସି ବ୍ୟବସାୟ ତାଙ୍କର ଠିକ୍ ଚଳୁ। ଏମିତି ଜାଭେଦ ଅହମଦ, କଟକରୁ ଓଡ଼ିଶା ଭାସ୍କର।